ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସକ୍ସେସ୍ କିପରି ପାଇବା। ବର୍ତ୍ତମାନ ତ ଆସୁଛି ନୂଆ ବର୍ଷ, ଯେଉଁଥିରେ ରହିଛି ନୂଆ ସମ୍ଭାବନା ଏବଂ ନୂଆ ପ୍ରୟାସ। ଏହି ନୂଆ ବର୍ଷରୁ ନୂଆ ଆରମ୍ଭ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଏଥିପାଇଁ ବଡ଼ ସଂକଳ୍ପ ନେବାକୁ ପଡ଼ିଥାଏ। ଏହା ସହ ଅତୀତକୁ ଭୁଲିଯାଇ ଭବିଷ୍ୟତ ପାଇଁ ଯୋଜନା କରିବାକୁ ମଧ୍ୟ ପଡ଼ିଥାଏ। ଏହା କରିବା ଦ୍ୱାରା ଜୀବନରେ ସଫଳ ଓ ସାର୍ଥକ ମଧ୍ୟ ହୋଇଥାଏ। ତେଣୁ ସମସ୍ତେ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ଆପଣେଇ ନିଅନ୍ତୁ ଏବଂ ଏହି ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆମକୁ ନୂଆ ଜୀବନ ଆରମ୍ଭ କରିବାକୁ ହେଲେ କିଛି ନୂଆ ପ୍ରୟାସ କରିବାକୁ ପଡ଼ିଥାଏ। ତେବେ ଏହି ନୂଆ ଜୀବନ ବା ସଫଳ ଜୀବନ ପାଇଁ କେଉଁ ପ୍ରୟାସ ସବୁ କରିବାକୁ ପଡ଼ିବ ବା କ'ଣ କରିବା ଦ୍ୱାରା ଆମେ ସଫଳ ବ୍ୟକ୍ତି ହୋଇପାରିବା, ସେଥିପାଇଁ କେଉଁ ସବୁ ଯୋଜନା କରିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ଯେଉଁମାନେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଥିଲେ ଏହିସବୁ ଜିନିଷକୁ ଆପଣେଇ ନିଅନ୍ତୁ। ନକାରାତ୍ମକ ଚିନ୍ତାଧାରା ହଟାନ୍ତୁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ସକାରାତ୍ମକ ଚିନ୍ତାଧାରା ଆବଶ୍ୟକ ରହିଛି। ତେଣୁ ପ୍ରଥମେ ଆପଣ ନକାରାତ୍ମକ ଚିନ୍ତାଧାରାକୁ ହଟେଇ ଦିଅନ୍ତୁ। ଏହା ସହ ଯଦି ଆପଣ କିଛି ଖରାପ ଅଭ୍ୟାସ ଅଛି, ତାହାକୁ ତୁରନ୍ତ ବଦଳାନ୍ତୁ। ସେସବୁକୁ ଶୀଘ୍ର ଦୂରେଇବାକୁ ଚାହୁଁଥିଲେ ନିଜ ଧାର୍ମିକ ପରିବେଶ ଭିତରେ ନିୟୋଜିତ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନ ଖୁବ୍ ଶୀଘ୍ର ବଦଳିଯିବ ଏବଂ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ପାଇପାରିବେ। ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ। ଆପଣଙ୍କ ଜୀବନରେ ଯାହା ସବୁ କରିବାକୁ ଚାହୁଁଛନ୍ତି ସେସବୁ ସ୍ଥିର ମସ୍ତିଷ୍କରେ ବାରମ୍ବାର ଭାବନ୍ତୁ, ତାହା ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଓ ସେସବୁକୁ ହାସଲ କରିବା ପାଇଁ କ'ଣ ସବୁ କରିବାକୁ ପଡ଼ିବ ଏହାକୁ କେନ୍ଦ୍ରୀୟ କରନ୍ତୁ। ଦେଖିବେ ଆପଣ ମଧ୍ୟ ଦିନେ ସକ୍ସେସଫୁଲ ମଣିଷଟିଏ ହୋଇପାରିବେ। ତାପରେ ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣ ଯାହା ସବୁ କରିବାକୁ ଭାବୁଛନ୍ତି ସେସବୁ ଏକ ଡାଏରୀରେ ଲେଖି ରଖନ୍ତୁ। ଲକ୍ଷ୍ୟ ହାସଲ କରିବାକୁ ହେଲେ ଯାହା ସବୁ କରିବାକୁ ପଡ଼ିବ ତାହା ମଧ୍ୟ ଡାଏରୀରେ ଲେଖନ୍ତୁ। ଲକ୍ଷ୍ୟ ପାଇଁ ଯାହା ଯାହା ଆପଣଙ୍କୁ ଆବଶ୍ୟକ, ଟଙ୍କା, ଦକ୍ଷତା, ସେସବୁ ନେଇ ଯୋଜନା ପ୍ରସ୍ତୁତ କରନ୍ତୁ। ତେବେ ଲକ୍ଷ୍ୟ ସମ୍ପର୍କରେ ଯେଉଁମାନେ ଆପଣଙ୍କୁ ସହଯୋଗ କରିପାରିବେ ଏନେଇ ସମସ୍ତଙ୍କ ସହ ଆଲୋଚନା ମଧ୍ୟ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଯୋଜନା ସମ୍ପର୍କରେ କାହାକୁ ମଧ୍ୟ ଜଣାନ୍ତୁ ନାହିଁ। ସକ୍ସେସ୍ ପାଇଗଲା ପରେ ସମସ୍ତେ ତ ନିଶ୍ଚିତ ଭାବରେ ଜାଣିବେ, ତେଣୁ ଏବେ କାହାକୁ ମଧ୍ୟ ଜଣାନ୍ତୁ ନାହିଁ। ତାପରେ ପ୍ରତିଦିନ ଅଭିଳାଷକୁ ବଢ଼ାନ୍ତୁ। ଜୀବନରେ ଅଭିଳାଷ ହିଁ ମଣିଷକୁ ଶୀର୍ଷରେ ପହଞ୍ଚାଇଥାଏ। ଆଜିର ମଣିଷ ଜଗତରେ ସବୁକିଛି ସମ୍ଭବ, ତେଣୁ ଦୃଢ଼ ଅଭିଳାଷ ରଖନ୍ତୁ। ମୋତେ ଏହା ହାସଲ କରିବାର ଅଛି ଭାବନ୍ତୁ। ଦିନେ ନା ଦିନେ ଆପଣ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏହାକୁ କେହି ଚାହିଁଲେ ମଧ୍ୟ ଅଟକାଇ ପାରିବେ ନାହିଁ। ତାପରେ ଯେଉଁ କାମ କରୁଛନ୍ତି ଜିଦ୍ ରଖନ୍ତୁ। ଜୀବନରେ ସଫଳ ହେବାକୁ ହେଲେ ନିହାତି ଗୋଟିଏ ଜିଦ୍ ରଖିବା ଦରକାର। ନିଜ ଜିଦ୍ରେ ଅଟଳ ରହି ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଏମିତି କେବେ ବି ଭାବନ୍ତୁ ନାହିଁ ଏହା ମୋ ଦ୍ୱାରା ହେଇପାରିବ ନାହିଁ, କିନ୍ତୁ ସବୁକିଛି ସମ୍ଭବ ହୋଇଥାଏ। ଜିଦ୍ ରଖିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ ମଣିଷଟିଏ ହୋଇପାରିବେ। ତାପରେ ଲୋକଙ୍କ କଥାକୁ ମଧ୍ୟ ଶୁଣନ୍ତୁ ନାହିଁ। କିଏ କ'ଣ ଭାବିବ ସେଥିରେ ଆପଣଙ୍କ କିଛି ଆଲୋଚନା ମଧ୍ୟ କରିବାର ନାହିଁ। ଆପଣ କେବଳ ନିଜ ଲକ୍ଷ୍ୟ ପାଇଁ କାମ କରିଚାଲନ୍ତୁ। ଏଣିକି ଯିଏ ଯାହା ଭାବୁଛି ଭାବିଥାଉ। କୌଣସି କଥାକୁ ନେଇ କାହା ସହ ଯୁକ୍ତି କରି ଜିତିବାକୁ ଚେଷ୍ଟା କରନ୍ତୁ ନାହିଁ। ମନରେ ଗୋଟିଏ କଥା ରଖନ୍ତୁ, କେବଳ ନିଜ ଲକ୍ଷ୍ୟରେ ପହଞ୍ଚିବାର ଅଛି। ସେ ଲକ୍ଷ୍ୟକୁ ବାରମ୍ବାର ଭାବନ୍ତୁ ଏବଂ ମନରେ ରଖି ପାଠ ମଧ୍ୟ ପଢ଼ନ୍ତୁ। ଆଉ ସମୟକୁ ନଷ୍ଟ ମଧ୍ୟ କରନ୍ତୁ ନାହିଁ। କଥାରେ ଅଛି, ସମୟ ହେଉଛି ସବୁଠାରୁ ମୂଲ୍ୟବାନ। ଏଣୁ ସମୟକୁ ନଷ୍ଟ ନ କରି ତାହାକୁ ଗୁରୁତ୍ୱ ଦିଅନ୍ତୁ। ଫାଙ୍କା ଥିବା ସମୟରେ ବିଭିନ୍ନ ଜ୍ଞାନ ଆରୋହଣ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଗପସପ ମଧ୍ୟ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ତେଣୁ ନିଜ ଜୀବନର ଲକ୍ଷ୍ୟକୁ ଆଖି ଆଗରେ ରଖି ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ଆପଣମାନେ ମଧ୍ୟ ଦିନେ ନା ଦିନେ ସକ୍ସେସଫୁଲ ମଣିଷଟିଏ ହୋଇପାରିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।